ଏକରେ ତ ଟାଇଟଲ୍ ହେଉଛି ମେମସାହେବ, କ୍ୟାଚି ଟାଇଟଲ୍, ଆଜିକା ଟ୍ରେଣ୍ଡର ଟାଇଟଲ୍। ଆଉ ପ୍ରିୟା ବହୁତ ଦିନ ପରେ କମ୍ବ୍ୟାକ୍ କରିଛି ଆଉ ବହୁତ ବଢ଼ିଆ ଆକ୍ଟିଂ କରିଛି। ତା ଲାଇଫ୍ର ବେଷ୍ଟ ରୋଲ୍ ସେ କରିଛି। ଏବଂ କେପି ମାନେ ଆଜି ପ୍ରଡ୍ୟୁସର ହିସାବରେ BGM ଭଲ ଖର୍ଚ୍ଚ କରିଛି। ଆଜିକା ଟ୍ରେଣ୍ଡର ପିକ୍ଚର, ବଢ଼ିଆ ପିକ୍ଚର।
ହୃଦୟକୁ ଛୁଇଁଲା।
ବଢ଼ିଆ, ଭଲ ଲାଗିଲା।
ଆପଣ କହୁଛନ୍ତି ମାନେ ସିନେମାଟି ସୁପର ଡୁପର ହବ।
ଡେଫିନେଟଲି। ନାଇଁ, ଦେଖନ୍ତୁ, ଆଜିକା ଟ୍ରେଣ୍ଡର ପିକ୍ଚର ୟଙ୍ଗ ମାସକୁ ଭଲ ଲାଗିବ। ୟଙ୍ଗ ମାସ୍ ହେଉଛନ୍ତି ଅଡ଼ିଏନ୍ସ ଆଜି ଦିନରେ। ବହୁତ ବଢ଼ିଆ ହେଇଛି।
ବ୍ରଜରାଜ ଫିଲ୍ମର ଟୁଟୁ ଭାଇ ଯାହାକୁ କହିଛନ୍ତି ମାନେ ସେ ଫିଲ୍ମଟା ନିଶ୍ଚିତ ଭାବେ ଆଗକୁ ଯିବ।
ଇଏ ଗୋଟେ ନୂଆ ଟପିକ୍, ଭଲ, ବଢ଼ିଆ ହେଇଛି।
ଆପଣ ଯେ ଭାବିଛନ୍ତି ପ୍ରିୟାଙ୍କୁ ନେଇ ଆଗକୁ କିଛି ସିନେମା କରିବା ପାଇଁ?
ସେମିତି ସବଜେକ୍ଟ ହେଲେ କରିବି, କିଛି ଅସୁବିଧା ନାହିଁ। ବଟ୍ ପ୍ରିୟା ବଢ଼ିଆ କାମ କରିଛି। ମେମସାହେବ।
କୁତ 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 ଲାଗିଲା।
ଦେଖୁଛନ୍ତି।
ନାଇଁ, ଭଲ ଲାଗିଲା। ସସ୍ପେନ୍ସ କ୍ରିଏଟ୍ କରୁଛି BGM। ଯେହେତୁ ଗୋଟେ ବଙ୍ଗଲୋରେ ସୁଟ୍ ହେଇଛି, କୋଉଠି ନା କୋଉଠି ସସ୍ପେନ୍ସ ହେଇଛି, ବଡି କୋଉଠି ପଳେଇ ଆସୁଛି କ'ଣ। ଆଉ ପ୍ରିୟାଙ୍କ କାମ ବହୁତ ଆକ୍ଚୁଆଲି ବହୁତ ଭଲ ହେଇଛି। ସେ କେତେବେଳେ ହସୁଛନ୍ତି, କେତେବେଳେ କାନ୍ଦୁଛନ୍ତି ଆଣ୍ଡ
ଆଉ ଡିରେକ୍ଟରଙ୍କ ଯୋଉ ସାଇଲେଣ୍ଟ ଆକ୍ଟିଂ ଅଛି, silent acting.
That is silent acting.
Silent acting କରିଛନ୍ତି, Mime acting କରିଛନ୍ତି ଡିରେକ୍ଟର।
Suspense.
ସେଇଟା ସବୁଠାରୁ ଅସମ ଅଛି ଆଉ।
ଓଭରଅଲ୍ ସିନେମାଟି ମନକୁ ପାଇଛି।
ହଁ, ଟିକେ ନୂଆ ହେଇଛି ତ ମୁଁ ଭାବୁଛି ଯେହେତୁ କିଛି କିଛି ନୂଆ ସିନେମା ଅଲିଉଡ଼ ପାଇଁ ଆସୁଛି, ଦର୍ଶକମାନେ ଦେଖିବା ଦରକାର। ତ ପ୍ଲିଜ୍ ଦେଖନ୍ତୁ ମେମସାହେବ।